ରାୟଗଡ଼ା ଜିଲ୍ଲା କାଶୀପୁରର ବିଭିନ୍ନ ଅଞ୍ଚଳରେ ଗମନାଗମନଠାରୁ ସଞ୍ଚାର ସେବା ସାତ ସ୍ୱପ୍ନ ରହିଆସିଛି। ଏଭଳି ସ୍ଥିତିରେ ପୂର୍ବତନ ମାଇକଞ୍ଜ ସମିତି ସଭ୍ୟ ଶଙ୍କର ପ୍ରସାଦ ନାୟକଙ୍କର ପୁତ୍ର ସମାଜସେବୀ ଜ୍ୟୋତିରାମ ନାୟକଙ୍କର ପ୍ରଚେଷ୍ଟାରେ ଆଜି କାଶୀପୁରର ଉପାନ୍ତ ଅଞ୍ଚଳରେ ଥିବା କୁଆପାଲ ଗ୍ରାମରେ ଲୋକଙ୍କର ଆବଶ୍ୟକ ଆର୍ଥିକ ସେବା ପାଇଁ ଏକ ଏଟିଏମ୍ର ଶୁଭ ଉଦ୍ଘାଟିତ ହୋଇଯାଇଛି। କାଶୀପୁର ବ୍ଲକର ପାହାଡ଼ ପର୍ବତମାନଙ୍କରେ ଜନବସତି ଥିବା ଫଳରେ ଗମନାଗମନ ସହିତ ସଞ୍ଚାର ସେବାର ସୁବିଧା ବର୍ତ୍ତମାନ ସୁଦ୍ଧା ସ୍ୱପ୍ନ ସାଜିଥିବା ବେଳେ ଅଞ୍ଚଳବାସୀଙ୍କ ଆର୍ଥିକ ସେବା ନିମନ୍ତେ ଏକ ଏଟିଏମ୍ ସ୍ଥାପନ ଖବର ବର୍ତ୍ତମାନ ଅଞ୍ଚଳବାସୀଙ୍କ ପାଇଁ ଖୁସିର ଲହରୀ ଖେଳିଯାଇଛି। ଅଞ୍ଚଳର ଶତାଧିକ ଜନସାଧାରଣ ସହିତ Utkal Alumina CSR head doctor Lopamudra Priyadarshini, Utkal Mines vice president Mukesh Jha ଏବଂ ଅଣ୍ଡିରାକୁଞ୍ଚ ଥାନା ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କ ଉପସ୍ଥିତିରେ ସ୍ଥାନୀୟ ସରପଞ୍ଚ ମସ୍ତରାମ ମାଝୀ ଓ ସମିତି ସଭ୍ୟ ହରିଶ୍ଚନ୍ଦ୍ର ଦଳପତିଙ୍କର କରକମଳରେ ଶୁଭ ଉଦ୍ଘାଟନ ଏବଂ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ହୋଇଯାଇଥିଲା। ପ୍ରକାଶ ଥାଉକି, ପୂର୍ବରୁ ବ୍ଲକ ଅନ୍ତର୍ଗତ 24 ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ ନିମନ୍ତେ କେବଳ କାଶୀପୁର ସଦର ମହକୁମା ଏବଂ ଟିକିରି ସଦର ମହକୁମା ଏବଂ ଦରାଗୁଡ଼ା, ନୂଆପଡ଼ା ଉତ୍କଳ ଆଲୁମିନା କାରଖାନା ନିକଟରେ ହିଁ ଏଟିଏମ୍ର ସୁବିଧା ଉପଲବ୍ଧ ହୋଇପାରୁଥିଲା। ସେହିଭଳି ଡଙ୍ଗାସିଲ ଓ ସୁରଙ୍ଗଠାରେ ଥିବା ଏଟିଏମ୍ ଅନେକ ସମୟରେ ଅଚଳ ରହୁଥିବା ବେଳେ ସେହି ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ହେଉଛନ୍ତି। ବର୍ତ୍ତମାନ ଏହି ସେବା କିଛି ପାଦ ଆଗେ ବଢ଼ି ଅଳ୍ପ କିଛି ସ୍ଥାନରେ ସୀମିତ ରହିଥିବା ବେଳେ ବର୍ତ୍ତମାନ କୁପାଫାଲରେ ଷଷ୍ଠ ସ୍ଥାନରେ ଏଟିଏମ୍ ଉଦ୍ଘାଟିତ ହୋଇଯାଇଛି। କାଶୀପୁର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ପରିଚାଳିତ ହେଉଥିବା ଟାଟା ଇଣ୍ଡି କ୍ୟାସ୍ ଏଟିଏମ୍ ହେବା ଦ୍ୱାରା ଅଞ୍ଚଳର କୋଡ଼ିପାରି, ମାଇକଞ୍ଚ, ଚନ୍ଦ୍ରଗିରି ଭଳି ତିନିଗୋଟି ଗ୍ରାମ ପଞ୍ଚାୟତ ଲୋକେ ଉପକୃତ ହେବା ସହ କୁଆଫାଲ ଗ୍ରାମ ଦେଇ ଯାତାୟାତ କରାଉଥିବା ଯାତ୍ରୀମାନେ ମଧ୍ୟ ଏଟିଏମ୍ ସେବା ପାଇପାରିବେ ବୋଲି ଅନୁମାନ ରହିଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ଦୁର୍ଯ୍ୟୋଧନ ବାଘ, ଗୁଣନିଧି ବାଘ, ଭୀମସେନ ବାଘ, ଜାତିରାମ ନାୟକ, ଏଡିସନ ନାୟକ, ଛବି ଛଡ଼ିଆ, ସଦନ ବେରୁଆ ଏବଂ ଶତାଧିକ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ଉପସ୍ଥିତ ଥିଲେ।
କାହିଁକିନା ଏଇ ଦୁର୍ଗମ ଇଲାକାରେ ଲୋକ ବହୁତ ହଇରାଣ ହେଉଥିଲେ। କିଛି ଅଳ୍ପ ତାଙ୍କର ଯଦି କିଛି ଆବଶ୍ୟକ ପଡ଼େ, ଟଙ୍କା 500 200 ପାଇଁ ବୋଲି 100 200 ଖର୍ଚ୍ଚ କରିକି ଯିବାକୁ ପଡ଼ୁଥିଲା ବହୁତ ବାଟ, ଯାହାକି ଦୁରାଗୁଡ଼ା ଯିବାକୁ ପଡ଼ୁଥିଲା, ନହେଲେ ଟିକିରି ଯିବାକୁ ପଡ଼ୁଥିଲା, ନହେଲେ କାଶୀପୁର ଯିବାକୁ ପଡ଼ୁଥିଲା। ଯାହା ହଉ SBI ଦ୍ୱାରା, ଆମର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ଯେଉଁ ଏଇ ଦୁର୍ଗମ ଇଲାକା ବା ଆମର ଯେଉଁ କୁପାଖାଲ ଗ୍ରାମର ଯେଉଁ SBI ATM ଖୋଲା ହେଇଛି, ଯଦ୍ୱାରା କି ଏ ଏରିଆର ବା ଏଇ ପଞ୍ଚାୟତବାସୀ ବା ଅଞ୍ଚଳବାସୀଙ୍କର ବହୁତ ଉପକୃତ ହେବ।
ଓ ଏଇ ଇଲାକାରେ ବହୁତ ଗାଁ ATM ନାହିଁ। ଗୋଟେ 30-40 କିଲୋମିଟର ଗଲେ ATM box ଥିଲା। ଏଇଟା ବହୁତ ସୁବିଧା ହେଇଛି, ଲୋକମାନଙ୍କର ବହୁତ ସୁବିଧା ହେଇଛି। ତ କାଶୀପୁର ଗଲେ ତ ଟିକିରି ଗଲେ ଏକା ATM box ଥିଲା। ଏଠି ଗୋଟେ ବହୁତ ସୁବିଧା ହେଇଛି।
ପାଇକ କୁପାଖାଲ ନିବାସୀ। ମୋର କମ୍ ସେ କମ୍ 40 ବର୍ଷ ହେଲାଣି ମୁଁ ନିଜେ ଦେଖିକରି ଆସୁଛି। ଏ ଏରିଆଟା ଦେଖନ୍ତୁ ଆଜ୍ଞା, କଳାହାଣ୍ଡି ଓ ରାୟଗଡ଼ା ମିଶି ଆମର ଏ ଏରିଆରେ ଲୋକ ଯାତାୟାତ କରୁଛନ୍ତି। ଆମେ 100 ଟଙ୍କା କିମ୍ବା 500 ଟଙ୍କା ପାଇଁ 50 କିଲୋମିଟର ଗଲେ ଲାଇନ୍ ଲାଗବାକୁ ପଡ଼ୁଥିଲା। ଆଜି ଆମ ଗାଁର ଏଇ ପିଲା ତାର ଚେଷ୍ଟା ଯୋଗୁଁ ଏ ATMଟା କରିଛି। ସେଇଥିପାଇଁ ଏ ATMରେ ଆମେ ବ୍ୟବହାର କରିବୁ, ହଜାର ହଜାର ଲୋକ ଉପକୃତ ହେବୁ ବୋଲି ଆମେ ବହୁତ ଖୁସିରେ ଅଛୁ।
ଏଠି ଦେଖନ୍ତୁ ଆଜ୍ଞା, ପାଦତଲରେ, ବାପଲିମାଲି ପାଦତଲରେ ଏ ATMଟି ଉଦ୍ଘାଟନ ହେଇଛି। ହଜାର ହଜାର ଲୋକ ନିର୍ଭର କରି ଅଛନ୍ତି ବାପଲିମାଲିରେ। ଆମେ ଗତ ଦିନରେ ଯାଉଥିଲୁ ଦୀର୍ଘ 15-20 କିଲୋମିଟର କାଶୀପୁର ନତୁବା ଡଙ୍ଗାସିଲ ଗଲେ ଯାଇକି ଆମକୁ 100-200 ଟଙ୍କା ପାଇଁ ଆମେ ଯିବାକୁ ପଡ଼ୁଥିଲା। ଆଜି ଏଇ ଗାଁରେ ATMଟି ଉଦ୍ଘାଟନ ହେବା ଦ୍ୱାରା ଅନେକ ଗ୍ରାମ, ପାଖାପାଖି 10-15 ଖଣ୍ଡ ଗ୍ରାମର ଲୋକ ଏଠି ଉପକୃତ ହେବେ, ଯଥା କଞ୍ଜିକୁପାଖାଲ, କୋଟାଖାଲ, ପାଇକକୁପାଖାଲ, ଲୁଣ୍ଡରୁକୋଣା, ଅଣ୍ଡ୍ରାକଞ୍ଚ, ନୂଆଗାଁ, ମାଲିଗାଁ, କେବଡ଼ିଗାଁ, ଉପର କେବଡ଼ି, ଚନ୍ଦ୍ରଗିରି, ଏଇଭଳି ଅନେକ ଗ୍ରାମର ଲୋକ ଏଠି ଉପକୃତ ହେବେ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।